ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କାଳାଗ୍ନି ଶଙ୍ଖର ମହା ଉପାୟ ବିଷୟରେ କହିବି, ଯାହା ଆପଣଙ୍କୁ ସମୃଦ୍ଧି ପ୍ରଦାନ କରିବ, ଯାହା ଆପଣଙ୍କୁ ସୁଖ ପ୍ରଦାନ କରିବ, ଯାହା ଆପଣଙ୍କ ଘରକୁ ଧନ ଧାନ୍ୟରେ ଭରିଦେବ, ଯାହା ଆପଣଙ୍କୁ ଅଳ୍ପାୟୁରୁ ମୁକ୍ତି ଦେବ, ଯାହା ଆପଣଙ୍କୁ ଦୀର୍ଘାୟୁ କରିବ, ଯାହା ଆପଣଙ୍କ ସନ୍ତାନ କ୍ଷେତ୍ରରେ ମଙ୍ଗଳ କରିବ, କଳହ ବାତାବରଣରୁ ମୁକ୍ତି କରିବ, ଆକସ୍ମିକ ଦୁର୍ଘଟଣାରୁ ମଧ୍ୟ ମୁକ୍ତି ଦେବ। ତେବେ ସେ ହେଉଛନ୍ତି ମା କାଳାଗ୍ନି ବା କାଳାଗ୍ନି ଶଙ୍ଖ। ଏହା ହେଉଛି କାଳାଗ୍ନି ଶଙ୍ଖ, ଯାହା ଅତ୍ୟନ୍ତ ଦୁର୍ଲଭ। ବିଶାଳ ସମୁଦ୍ର, ଗଭୀର ସମୁଦ୍ରରୁ ଏହା ମିଳିଥାଏ। ଏହା ଏକ ସାମୁଦ୍ରିକ ଜୀବ, ଯାହାକୁ ଆମେ ବିଧି ବିଧାନରେ ପୂଜା କଲେ ଜୀବନରେ ଆସୁଥିବା ଗ୍ରହ କଷ୍ଟ, ମାନସିକ ଅଶାନ୍ତି, ମାନସିକ ଉତ୍ତେଜନା ସମସ୍ତ କ୍ଷେତ୍ରରୁ ସଫଳତା ମିଳିବ। ଗୃହ ଯଦି ଭୌତିକ ବାଧାରେ ପୀଡ଼ିତ ଅଛି, ତେବେ ସେଥିରୁ ମଧ୍ୟ ମୁକ୍ତି ପାଇବ, ମାନସିକ ଶାନ୍ତି ମିଳିବ। ଏହି କାଳାଗ୍ନି ଶଙ୍ଖଟିକୁ ସଂଗ୍ରହ କରିବା ପରେ ନିଷ୍ଠାପର ଭାବରେ ଆପଣ ପୂଜା କରିବେ। କେମିତି କରିବେ ପୂଜା? ଶଙ୍ଖଟିକୁ ସଂଗ୍ରହ କଲା ପରେ କ୍ଷୀରରେ ଆପଣ ସ୍ନାନ କରିବେ, ଗଙ୍ଗା ଜଳରେ ସ୍ନାନ କରିବେ, ହଳଦୀରେ ସ୍ନାନ କରିବେ, କୁଙ୍କୁମରେ ସ୍ନାନ କରିବେ। କାରଣ କାଳାଗ୍ନି ଶଙ୍ଖ ହେଉଛନ୍ତି ମା ରୁଦ୍ରାଣୀଙ୍କର ଅବତାର, ମା କାଳୀଙ୍କର ଅବତାର। ଏ ଶଙ୍ଖକୁ ମହାସ୍ନାନ କରାଇବେ। ଜଳ, ଗଙ୍ଗାଜଳ, ହଳଦୀ ଏବଂ କୁଙ୍କୁମରେ ମହାସ୍ନାନ କରାଇ ତାଙ୍କୁ ଏକ ଶୁଦ୍ଧ ବସ୍ତ୍ରରେ ଭଲ ଭାବରେ ପୋଛିଦେବେ। ପୋଛିବା ପରେ ଏକ କାଚ ପାତ୍ରରେ କଳା ଚାଉଳ, ଯାହାକୁ ଆମେ ବ୍ଲାକ୍ ରାଇସ୍ କହିଥାଉ, କଳା ଚାଉଳ ସଂଗ୍ରହ କରିବେ ଏବଂ ସେଥିରେ କର୍ପୂର ମିଶାଇବେ ଏବଂ ହଳଦୀ ମିଶାଇକି ତା ଉପରେ ଏହି କାଳାଗ୍ନି ଶଙ୍ଖ ବା ମା କାଳାଗ୍ନିଙ୍କୁ ସ୍ଥାପନ କରିବେ ଏବଂ କଳସଟିଏ ମଧ୍ୟ ନିଶ୍ଚୟ ସ୍ଥାପନ କରିବେ। ସ୍ଥାପନ କରିବା ସହିତ ଯଦି ଆପଣଙ୍କର ଜାତକ ଚକ୍ରରେ ଶନି ମହାଗ୍ରହଙ୍କର ଅଶୁଭ ସ୍ଥିତି ରହିଛି, ଶନି ମହାଗ୍ରହ ଜାତକରେ ଅଶୁଭ ଅଛନ୍ତି, ଶନି 7.5 ଚାଲିଛନ୍ତି, ଅଶୁଭ ଅଛନ୍ତି, ଶନି ରାହୁଙ୍କ ସହିତ ଯୋଗ ହୋଇ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଜାତକରେ ଗୁରୁଚଣ୍ଡାଳ ଯୋଗ ରହିଛି, ଜାତକରେ ମଙ୍ଗଳ ସପ୍ତମ ସ୍ଥାନରେ ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଦ୍ୱାଦଶ ସ୍ଥାନରେ ରହିଛନ୍ତି, ଲଗ୍ନ ଭାବରେ ରହିଛନ୍ତି, ତେବେ ଏ ହେଉଛି ଅମୋଘ ଅସ୍ତ୍ର ମୁକ୍ତି ପାଇବା ପାଇଁ। ଏହି କାଳାଗ୍ନି ଶଙ୍ଖକୁ ସଂଗ୍ରହ କରି ବିଧିବିଧାନରେ ସ୍ଥାପନ କରିବା ସହିତ ମନ୍ତ୍ର, ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ବଡ଼ ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ତେବେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବ୍ୟକ୍ତିନୀଙ୍କ ପାଇଁ ପୂଜା କରାଯାଇଥାଏ। ତେବେ କୌଣସି ଯଦି ବଡ଼ ରୋଗ ହେଇଛି, ମାନସିକ ଉତ୍ତେଜନା ଦେଖାଦେଉଛି, ତେବେ ଏହି ଶଙ୍ଖକୁ ସ୍ଥାପନ କରି ସ୍ୱାସ୍ଥ୍ୟରୁ ମୁକ୍ତି ନିମିତ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଆମ୍ ହ୍ରିଂ କ୍ଲିଂ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା। ଓମ୍ ଆମ୍ ହ୍ରିଂ କ୍ଲିଂ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା। ଓମ୍ ଆମ୍ ହ୍ରିଂ କ୍ଲିଂ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା। ମନ୍ତ୍ରଟିକୁ ଭଲ ଭାବରେ ମନେ ରଖନ୍ତୁ, ଠିକ୍ ଭାବେ ଉଚ୍ଚାରଣ କରିବେ ଏବଂ ଯେତେବେଳେ ୟାକୁ ପୂଜା ବିଧି କରିବେ, କଳସ ସ୍ଥାପନ କରିବେ, ପୂର୍ବ ମୁଖ ହେଇକରି ବସିବେ, କମଳ କିମ୍ବା କୁଶ ଆସନରେ ବସିବେ ଏବଂ କୁଙ୍କୁମର ଟୀକା, ରକ୍ତ ଚନ୍ଦନ ଟୀକା ମାଆଙ୍କୁ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଯେଉଁ ମନର ଦୁଃଖ ଅଛି, ଯନ୍ତ୍ରଣା ଅଛି, ମାଆଙ୍କ ନିକଟରେ ନିବେଦନ କରିଦେବେ। ଭୋଗ ଆପଣ ଲଡ଼ୁର ଭୋଗ ଲଗାଇବେ ଏବଂ ପଞ୍ଚ ଫଳର ଭୋଗ ଲଗାଇବେ ମାଆଙ୍କ ନିକଟରେ ଏବଂ ପୂଜା କରିବା ପୂର୍ବରୁ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ଗାୟତ୍ରୀ ମନ୍ତ୍ର ନିଶ୍ଚୟ ପାଠ କରିବେ। ଓମ୍ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବଂ ଯେତେବେଳେ ପୂଜା କରିବେ, ନିଶ୍ଚୟ ବେକରେ ମାଳିଟିଏ ନିଶ୍ଚୟ ରଖିଥିବେ ପୂଜା କରିବା ସମୟରେ ଏବଂ ଭଲ ଭାବରେ ସ୍ନାନ ଶୌଚ ହେଇକି ପୂଜା ବିଧିକୁ କରିବେ ଏବଂ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଯଦି ବିବାହରେ ବିଳମ୍ବ ହେଉଛି, ତେବେ ଏଇ ମନ୍ତ୍ରକୁ ସିଦ୍ଧ କରନ୍ତୁ। ଓମ୍ ଆମ୍ ହ୍ରୀಂ କ୍ଲିಂ ନାଦେଶ୍ୱରାୟ ପ୍ରଜାପତୟ ସ୍ୱାହା। ଓମ୍ ଆମ୍ ହ୍ରୀಂ କ୍ଲିಂ ନାଦେଶ୍ୱରାୟ ପ୍ରଜାପତୟ ସ୍ୱାହା। ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଓମ୍ ଆମ୍ ହ୍ରୀಂ କ୍ଲିಂ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା। ଏହି ମନ୍ତ୍ରକୁ ଜପ କରିବେ ଏବଂ ନିଜ ନାମରେ ମଧ୍ୟ ଆପଣ ସଂକଳ୍ପ କରାଇ ନେବେ। ଯଦି ଆପଣ ନିଜକୁ ପୂଜା କରିବା ପାଇଁ ସମସ୍ୟା ହୁଏ, ତେବେ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ଏହି ପୂଜା ବିଧିକୁ କରିବେ ଏବଂ ହୋମ ଯଜ୍ଞ ମଧ୍ୟ କରାଇବେ। ଏହାକୁ ସ୍ଥାପନ କରିବା ପରେ ଶୁକ୍ଳପକ୍ଷ ଗୁରୁବାର ଅମୃତ ବେଳାରେ ୟାକୁ ପୂଜା ଆରମ୍ଭ କରିବେ ଏବଂ ପୂଜା ସରିବା ପରେ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟା ସମୟରେ ଆପଣ ସ୍ନାନ ଶୌଚ ପରେ ମାଙ୍କୁ ପ୍ରଣାମ କରିବେ, ମା କାଳାଗ୍ନିଙ୍କୁ, ଏବଂ ମନ୍ତ୍ର ଜପ କରିବେ। ଯଦି କୌଣସି ଗ୍ରହ କଷ୍ଟ ରହିଛି, ତେବେ ସେଇ ଗ୍ରହରୁ କଷ୍ଟରୁ ମୁକ୍ତି ନିମିତ୍ତ ଆପଣ ମାଙ୍କୁ ପ୍ରଣାମ କରିବେ, ଦୁଃଖ ଜଣାଇବେ। ଧୀରେ ଧୀରେ ଆପଣ ଦେଖିବେ ଏଇ ଯେଉଁ ସବୁ ସମସ୍ୟା ଅଛି ସେଥିରୁ ମୁକ୍ତି ମିଳିଯିବ। ଏବଂ ଏଇ ଯେଉଁ ମନ୍ତ୍ର କହିଲି, 108 ଥର ଲେଖା 9 ଦିନ ପର୍ଯ୍ୟନ୍ତ ଜପ କଲେ ଏଇ ମନ୍ତ୍ର ଗୁଡ଼ିକ ସିଦ୍ଧ ହେଇଯିବ। ଏହା ସ୍ୱୟଂ ସିଦ୍ଧ ମନ୍ତ୍ର, ଯାହା ଆପଣଙ୍କୁ ନିଶ୍ଚୟ ଲାଭ ଦେବ, ସୁଖ ସମୃଦ୍ଧି ଦେବ, ସମସ୍ୟାରୁ ମୁକ୍ତି କରିବ। ବିବାହରେ ବିଳମ୍ବ ହେଲେ ମଧ୍ୟ ଏଥିରୁ ଆପଣଙ୍କୁ ମୁକ୍ତି କରିଦେବ। ନିଶ୍ଚୟ କରନ୍ତୁ ଏଇ ଉପାୟ, ଆପଣଙ୍କୁ ମିଳିବ ସମସ୍ତ କ୍ଷେତ୍ରରେ ସଫଳତା। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ତ ଆମେ ଜାଣିଲେ କାଳାଗ୍ନି ଶଙ୍ଖ ବିଷୟରେ ବା ମା କାଳାଗ୍ନିଙ୍କ ବିଷୟରେ। ଆମେ ପର ଭିଡ଼ିଓରେ ଆମେ ଜାଣିବା ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଷୟରେ।